ହିମାଳୟର 13,000 ଫୁଟ ପର୍ବତାରୋହୀଙ୍କୁ ଯାତ୍ରା ଆରମ୍ଭରୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ ଦେଇ ଆଗାମୀ ସଫଳତାର ଶୁଭକାମନା ଜଣାଇଛନ୍ତି। ଉତ୍ତରାଖଣ୍ଡ ସ୍ଥିତ ହିମାଳୟର ଦୟାର ବୁଗେଲରେ ଜାତୀୟ ପତାକା ଉଡ଼ାଇବାର ସ୍ୱପ୍ନ ସଫଳ କରିବେ 23 ଜଣ ଯୁବଗୋଷ୍ଠୀ। ସାରା ଓଡ଼ିଶାରୁ 23 ଜଣ ଯୁବଗୋଷ୍ଠୀଙ୍କ ମଧ୍ୟରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରୁ ଛଅ ଜଣ ଅଛନ୍ତି। ହାଇଟେକ୍ ଫିଜିଓଥେରାପି ମହାବିଦ୍ୟାଳୟ ଓ ନର୍ସିଂ ମହାବିଦ୍ୟାଳୟର ଛାତ୍ର ଯଥା ଯୋଗେଶ୍ୱର ନାୟକ, ମଳୟ କୁମାର ମେହେର, ପ୍ରଦୀପ ସିନ୍ହା, ନୃସିଂହ ଚରଣ ପଣ୍ଡା, ଅମିୟ ଛତ୍ରିଆ, ସଚିନ ବେହେରା, ଓଡ଼ିଶାର ଯୁବ ଖ୍ୟାତିନାମା ପଞ୍ଚମ୍ୟାନ୍ ତଥା ଗିନିସ୍ ବୁକ୍ ରେକର୍ଡଧାରୀ ଡକ୍ଟର ସତ୍ୟପୀର ପ୍ରଧାନ। 23 ଜଣ ଯୁବଗୋଷ୍ଠୀ ଆସନ୍ତାକାଲିଠାରୁ 26 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିବେ। ଏହି ଅବସରରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ, ଡାଇରେକ୍ଟର ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ସମେତ ହାଇଟେକ୍ ମେଡିକାଲ କଲେଜର principal Rabindra Kumar Dalai, deputy superintendent Basudev Behera, hi tech pharmacist କଲେଜର ପ୍ରିନ୍ସିପାଲ, ହାଇଟେକ୍ ନର୍ସିଂ କଲେଜର ଡିନ୍ ଡାଇରେକ୍ଟରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ହାଇଟେକ୍ ମେଡିକାଲ କଲେଜର ଆଡମିନିଷ୍ଟ୍ରେଟିଭ ଅଫିସର ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ ପରିଚାଳନା କରିଥିଲେ। Bureau report, HMTV.
ଇଏ ପିଲାମାନେ ପ୍ରଥମ ଥର ନାହିଁ, ଏମାନେ ଗିନିସ୍ ବୁକ୍ ରେକର୍ଡ଼ରେ ଦୁଇଥର ହେଇସାରିଲେଣି। ଏମାନେ ଦୁଇଥର ଯାଇକି ଆସିସାରିଲେଣି, ଏ ଥାର୍ଡ଼ ଟାଇମ୍। ଏମାନେ କାଲି ପ୍ରେରଣା ଅନ୍ୟମାନଙ୍କୁ ବି ଦେଉଛନ୍ତି, ନିଜେ ବି ଆମର ଅନ୍ୟ ଷ୍ଟୁଡେଣ୍ଟମାନେ ବି ସବୁବେଳେ ତିଆରି କରିଛନ୍ତି। Is the real hero. ସେଥିପାଇଁ ଆମେ ଇଏ ଯେଉଁ ଭଳିଆ ପିଲାମାନେ ଯେତେବେଳେ ଅଛନ୍ତି ଆମ ସହିତରେ, ଏମାନଙ୍କ ପାଖରେ ଗୋଟେ ଇଣ୍ଟିଗ୍ରିଟି ଅଛି, ଯେଉଁଟା ହିମାଳୟ ପର୍ବତ ଚଢ଼ିବା ପାଇଁ ଏମାନେ ଯେତେବେଳେ ସାହସ କରୁଛନ୍ତି, ଏ ସାହସଟାକୁ ଏମାନେ ଖାଲି ତ ଯୁବକ ହିସାବରେ ତାଙ୍କେ ନିଜେ ନିଜେ ପ୍ରେରଣା ଦେଉନାହାନ୍ତି, ଇଏ ଦେଶ ପାଇଁ ପ୍ରେରଣା ଦେଉଛନ୍ତି, ଆମର ରାଷ୍ଟ୍ର ପାଇଁ ପ୍ରେରଣା ଦେଉଛନ୍ତି। ନିଶ୍ଚିତ ଭାବରେ ଆମେ ବହୁତ ପ୍ରାଉଡ଼ ଫିଲ୍ କରିବୁ।
ସାର୍, 26 ଜାନୁଆରୀ ଆପଣଙ୍କ ପାଇଁ କେତେ ଖୁସିର ମାହୋଲ?
26 ଜାନୁଆରୀର ତ ସବୁବେଳେ ଖୁସିର ମାହୋଲ ତ ତିଆରି କରେ। ଇଏ ବର୍ଷ ଆହୁରି ବହୁତ ବଢ଼ିଆ ହେବ ଆମ ପାଇଁ ବୋଲିକିରି, ଇଏ ବର୍ଷ ନିଶ୍ଚିତ ଭାବରେ ବହୁତ ଉଚ୍ଚ ଜାଗାକୁ ଯିବ ବୋଲିକିରି ଆମେ ନିଶ୍ଚୟ
hi tech group of institution ତରଫରୁ ଆପଣ ଆଜ ଏ ଚେୟାରମ୍ୟାନ୍ ହିସାବରେ କ'ଣ ମେସେଜ ଦେବେ ସାର୍?
ଆଜ୍ଞା, ବର୍ତ୍ତମାନ ଆମେ ଯେଉଁ ହେଲ୍ଥ ସେକ୍ଟରରେ ଆମେ ଯେତେବେଳେ ଆଗକୁ ଯାଉଛୁ, ଆମେ କୋଭିଡ଼ ସମୟରେ ଯେତେ ପେଣ୍ଡାମିକ୍ ହେଲା ଥ୍ରୁ ଆଉଟ୍ ୱାର୍ଲଡ, ସ୍ପେଶାଲି ଓଡ଼ିଶା, ଆମେ ଯେଉଁ ଦାୟିତ୍ୱ ଦେଇଥିଲେ ଓଡ଼ିଶା ସରକାର ଆମକୁ, ସେ ଦାୟିତ୍ୱ ଭିତରେ ଏବେ ତ ଶୃଙ୍ଖଳା ସହିତ ସେ ଯେଉଁ ଦାୟିତ୍ୱ ଦେଇଥିଲେ ଆମେ ଲିଭେଇଛୁ। ଆମେ 50,000 କୋଭିଡ଼ ଲୋକମାନଙ୍କୁ ଆମେ ସାହାଯ୍ୟ କରିଛୁ। ଆମ ପାଖରେ ନିୟର ଆବାଉଟ୍ କୋଭିଡ଼ ୱାରିୟର ଥିଲେ 1400, 1400, ଡକ୍ଟର ଟୁ ମେହେନ୍ତର ପନ୍ତେ। ଏମାନେ ସମସ୍ତେ ଯେଉଁ ଇନ୍ସପାୟାର ଦେଇଛନ୍ତି ଓଡ଼ିଶା ପାଇଁ, ଆମମାନଙ୍କ ପାଇଁ, ଆମେ ଏ ବର୍ଷ ଯେକୌଣସି ପେଣ୍ଡାମିକ୍ ଆସିବ, ଆମେ ସବୁ ଜାଗା ତା ଆଗରୁ ଆଗେ ଠିଆ ହେବୁ।
ସାର୍, ବର୍ତ୍ତମାନ ସ୍ପେଶାଲ ଫ୍ଲାଇଟ୍ 6ଟା ଆସି ପହଞ୍ଚିଲା, ଯେଉଁଥିରେ ଭ୍ୟାକ୍ସିନ୍ ଆସି ପହଞ୍ଚିଛି ଏୟାରପୋର୍ଟରେ, 11ଟା ବେଳେ ଆସି ପହଞ୍ଚିଲା। କ'ଣ କହିବେ ତା ଉପରେ?
ଆମେ ତ କାଲି ଷ୍ଟାର୍ଟ କରିଛୁ ହାଇଟେକ୍ ଭିତରେ ଆଣ୍ଡ ରାଉରକେଲା ହାଇଟେକ୍ ଭିତରେ ବି ଷ୍ଟାର୍ଟ ହେଇଛି। ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ମାନଚିତ୍ର ଭିତରେ ଓଡ଼ିଶା ସରକାର ଯାଇକି ନେଇକରି ପୃଥିବୀ ଭିତରେ ପହଞ୍ଚେଇଛନ୍ତି, ଓଡ଼ିଶାର ଆମର ଇଣ୍ଡିଆ ଭିତରେ ପହଞ୍ଚେଇଛନ୍ତି। ଇଏ ଯେଉଁ ୱାରିୟର ମାନେ ପ୍ରଥମେ ନେବେ, ତାପରେ ଏଣ୍ଟାୟାର ଓଡ଼ିଶାର ସବୁ ଲୋକ ନେବା ପାଇଁ ଏଇଟା ଆଗକୁ ଆସିବେ।
Thank you.
ଆମେ କୋଭିଡ଼ ୱାରିୟର ମାନଙ୍କର ଯେଉଁ ଉତ୍ସାହଟାକୁ ଆଉ ଟିକେ ବଢ଼ାଇବା ପାଇଁ ଏଇ ହିମାଳୟ ଏମାନେ ଯାଉଛନ୍ତି, ଆଉ ଏଇଟା ଗୋଟେ ପ୍ରୁଫ୍ କରୁଛନ୍ତି ଆମେ ଯାଇକରି ସେ ଉଚ୍ଚ ଜାଗାକୁ ଯାଇକରି ପହଞ୍ଚେଇ ପାରୁ କୋଭିଡ଼ ୱାରିୟରଙ୍କ ପାଇଁ।
ନମସ୍କାର, ମୁଁ ଡକ୍ଟର ସତ୍ୟବୀର ପ୍ରଧାନ ଆଉ ହାଇଟେକ୍ର ପୂର୍ବତନ ଛାତ୍ର। ଏଇଠି ମୁଁ ବ୍ୟାଚଲର ଅଫ୍ ଫିଜିଓଥେରାପି 2012 ମସିହାରେ ପଢ଼ିବା ପାଇଁ ଆସିଲି। ତାପରେ ପରେ ମାଷ୍ଟର ଅଫ୍ ଫିଜିଓଥେରାପି ମଧ୍ୟ ନ୍ୟୁରୋଲୋଜିରେ କଲି ଏଇଠି। ଆଉ ରିସେଣ୍ଟଲି ମୁଁ ପାସ୍ ଆଉଟ୍ ହେଇଛି। ବର୍ତ୍ତମାନ ଓଡ଼ିଶାରୁ ଆମେ ଗୋଟେ 23 ଜଣ ମେମ୍ବର୍ସକୁ ନେଇକି ଗୋଟେ ଟିମ୍ ଯାଉଛୁ। ଏଇଟା ହିମାଳୟର ଦୟାରା ବୁଗିଆଲ, ଯେଉଁଟାକି ଉତ୍ତରାଖଣ୍ଡ ସ୍ଥିତ ହିମାଳୟରେ ଉପସ୍ଥିତ। ଆଉ ଆଶା କରୁଛୁ ଆମେ ଜାନୁଆରୀ 26 ତ ମାନେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଆମେ। ତା ସହିତ କୋଭିଡ଼ ୱାରିୟରକୁ ଗୋଟେ ଟ୍ରିବ୍ୟୁଟ୍ କରିବା ପାଇଁ ଏଇ ପ୍ରୋଗ୍ରାମଟା ହାଇଟେକ୍ ଗ୍ରୁପ୍ର ଯେଉଁ ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ, ତାଙ୍କ ପ୍ରେରଣାରେ ଏଇ ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ୍ କରୁଛୁ। ବହୁତ ଖୁସି ଲାଗୁଛି। ସାର୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଶା କରେ ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରୁ ମାନେ ବର୍ତ୍ତମାନ ଯାଏଁ, ଆଉ ମୁଁ ତ ନିଜେ ଦୁଇଟା Guinness Book of World Record କରିଛି ବିଶ୍ୱର ସବୁଠାରୁ ବେଶୀ ସ୍ପିଡ଼ରେ ପଞ୍ଚ ମାରିବାରେ। ଆଉ ତାପରେ ପରେ ଆମ ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ସଚିନ ବେହେରା, ଯିଏକି ନୂଆପଡ଼ା ଜିଲ୍ଲାର ଲର୍କା ଗାଁ ତାଙ୍କ ଘର, ସେ ନି ଷ୍ଟ୍ରାଇକ୍ରେ ଗିନିଜ୍ ୱାର୍ଲଡ ରେକର୍ଡ଼। ଆଉ କଣ୍ଟାବାଞ୍ଜିର ଅମନ ଛତ୍ରିଆ, ଯିଏକି କି ପପ୍ସ ଡ୍ୟାନ୍ସର କି ପପ୍ସରେ Guinness Book of World Record holder। ଏମିତି ଆଶା କରେ ବହୁତ ସାରା Guinness Book of World Records holder ଏଇ ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରୁ ବାହାରିବେ ଆଉ ଗ୍ରୁପ୍ର ନାଁ ତଥା ଓଡ଼ିଶାର ନାଁ ତଥା ଭାରତର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇବେ। ଧନ୍ୟବାଦ।